ଆଜିଠୁ ବିଧାନସଭାର ମୌସୁମୀ ଅଧିବେଶନ। କୋଭିଡ ପରିଚାଳନା ତ୍ରୁଟି ସହ ସରକାରଙ୍କୁ ଘେରିବାକୁ ବିରୋଧୀଙ୍କ ହାତରେ ଅନେକ ଅସ୍ତ୍ର। ମୁକାବିଲା ପାଇଁ ବିଜେଡି ତୟାର। ସେପଟେ କାଲି ପରୀକ୍ଷାରୁ ଆଉ 5 ବିଧାୟକ ପଜିଟିଭ ବାହାରିଥିବା ସୂଚନା। ଦେଶରେ କରୋନା ସଂକ୍ରମଣ ଓ ମୃତ୍ୟୁର ହ୍ରାସ। ଦିନକରେ 70,589 ଆକ୍ରାନ୍ତ, 776 ମୃତ। 71 ଲକ୍ଷ ପାର କଲା ପଜିଟିଭ ସଂଖ୍ୟା। ମୋଟ ମୃତ୍ୟୁ 96,318କୁ ବୃଦ୍ଧି। ସିସିଟିଭି କ୍ୟାମେରାରେ କଏଦ ହେଲା ଲାଇଭ୍ ଲୁଟ୍। ଜଟଣୀ ବଜାରରେ ଗ୍ରାହକ ବେଶରେ ଆସି ଦୋକାନୀଙ୍କ ବେକରୁ ସୁନା ଚେନ୍ ଲୁଟିନେଲା ଦୁର୍ବୃତ୍ତ। ସେପଟେ ଢେଙ୍କାନାଳ ମୁଖ୍ୟ ଚିକିତ୍ସାଳୟ ପରିସରରୁ ବାଇକ୍ ଚୋରି। ରାୟଗଡ଼ାର ବିଷମ କଟକରେ ଟ୍ୟାଙ୍କର ଧକ୍କାରେ ଯୁବତୀଙ୍କ ମୃତ୍ୟୁକୁ ନେଇ ଉତ୍ତେଜନା। ସ୍ଥାନୀୟ ଲୋକଙ୍କ ରାସ୍ତାରୋକ। ବିଷମ କଟକ ରାୟଗଡ଼ା ରାସ୍ତାରେ ଯାତାୟାତ ଠପ୍। ଲୋକଙ୍କୁ ବୁଝାସୁଝା କରୁଛି ପୋଲିସ। ନିୟନ୍ତ୍ରଣ ମୁକ୍ତ ପରେ ବେକାବୁ ଆଳୁ ପିଆଜ ଦର। ବଜାରରେ ଏବେ ପିଆଜ କିଲୋ 45, ଆଳୁ 35 ପାର। ବିଗିଡ଼ିଲା ଘରର ବଜେଟ୍, ଚିନ୍ତାରେ ଖାଉଟି। ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲା ସିବିଆଇକୁ ବ୍ୟବଚ୍ଛେଦ ରିପୋର୍ଟ ପ୍ରଦାନ କଲା ଏମ୍ସ। ସେପଟେ ବମ୍ବେ ହାଇକୋର୍ଟରେ ଆଜି ହୋଇପାରେ ରିୟା ଚକ୍ରବର୍ତ୍ତୀଙ୍କ ଜାମିନ ଆବେଦନର ଶୁଣାଣି। ସ୍ଥଳସେନାକୁ ଶକ୍ତିଶାଳୀ କରିବାକୁ କିଣାଯିବ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର। 2290 କୋଟିର ପ୍ରସ୍ତାବକୁ ପ୍ରତିରକ୍ଷା ମନ୍ତ୍ରାଳୟର ମଞ୍ଜୁର। ସେପଟେ ଚୀନକୁ ଚେକ୍ ଦେବାକୁ ଏଲ୍ଏସିରେ ମୁତୟନ ହେଲା କ୍ଷେପଣାସ୍ତ୍ର ନିର୍ଭୟ।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।